ସାରା ବିଶ୍ୱ ଏବେ କରୋନା ଭାଇରସ ଆକ୍ରାନ୍ତରେ ଆକ୍ରାନ୍ତିତ। ଏହି ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିଲା ବେଳେ ଆଜି ସମସ୍ତେ ଆଜି ଲାଗି କରୋନା ଯୋଦ୍ଧା ଭାବେ ପୋଲିସ ଭାଇମାନେ କୁହନ୍ତୁ ଆଉ ସ୍ୱାସ୍ଥ୍ୟକର୍ମୀ ମାନଙ୍କ କୁହନ୍ତୁ ବା ଆଶା କର୍ମୀ, ଅଙ୍ଗନବାଡ଼ି କୁହନ୍ତୁ, ସମସ୍ତେ ଆଜି ଜଣେ ଜଣେ ଯୋଦ୍ଧା ଭାବରେ କାର୍ଯ୍ୟରତ ହେଉଛନ୍ତି। ସେହି ଅସହାୟ ଗରିବମାନଙ୍କ ଭିତରେ ନିଷ୍ପେଷିତ ହେଉଥିବା ଆଜି ପୁରୀ ଜିଲ୍ଲା ନିମାପଡ଼ା ଥାନା ଅନ୍ତର୍ଗତ ଝାମ୍ପଲାଉଦ ଗ୍ରାମର ଜଣେ ଅବସରପ୍ରାପ୍ତ ଶିକ୍ଷକ, ଆଦର୍ଶ ଶିକ୍ଷକ, ବିଶିଷ୍ଟ ସମାଜସେବୀ ଓ ଜଣେ ସୁପରିଚିତ ହୋମିଓପାଥି ଚିକିତ୍ସକ ଭାବେ ରାଜ୍ୟ ତଥା ରାଜ୍ୟ ବାହାରେ ପରିଚୟ ସୃଷ୍ଟି କରିପାରିଛନ୍ତି। ତେଣୁ ଆମେ ସେ ଶିକ୍ଷକଙ୍କର ଯେଉଁ ପେନ୍ସନ୍ ଅର୍ଥରେ ସେ ଗରିବ ଅସହାୟମାନଙ୍କୁ ସେ ମୁଖ୍ୟମନ୍ତ୍ରୀଙ୍କ କୋଭିଡ଼-19 ରିଲିଫ୍ ଫଣ୍ଡ ହେଉ ବା ସମାଜ ରିଲିଫ୍ ଫଣ୍ଡକୁ ସହାୟତାର ହାତ ବଢ଼ାଇଛନ୍ତି। ସିଧାସଳଖ ଭାବେ ତାଙ୍କ ସାର୍ଙ୍କ ସହିତ କଥା ହେବା, ସେ ଏ ସହାୟତାର ହାତ ବଢ଼ାଇବାର ଉଦ୍ଦେଶ୍ୟ କ'ଣ ଅଛି, କରୋନାରୁ କେମିତି ଆକ୍ରାନ୍ତରୁ ଦୂରେଇ ରହିବେ ଜନସାଧାରଣ, କି ପ୍ରକାର ମେସେଜ ଦେବେ, ସାର୍ ସିଧାସଳଖ ସାର୍ଙ୍କ ସହିତ ଆମେ କଥା ହେବା। ସାର୍, ଆପଣଙ୍କୁ କ୍ୟାମେରା ଟିଭିରୁ ସ୍ୱାଗତ। ଆପଣ ବର୍ତ୍ତମାନ ଏଇ ଯେଉଁ ସହାୟତାର ହାତ ବଢ଼େଇଛନ୍ତି ଗରିବ ଅସହାୟ ନିରୀହମାନଙ୍କୁ, କ'ଣ କହିବେ କରୋନା ବିଷୟରେ?
ସମଗ୍ର ବିଶ୍ୱ ଆଜି କରୋନା ଭାଇରସ ରୋଗ ଦ୍ୱାରା ସମସ୍ତେ ଆକ୍ରାନ୍ତ। ତେଣୁ ସର୍ବପ୍ରଥମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଲକଡାଉନକୁ ଆଗ ସ୍ୱାଗତ କଲେ ଏବଂ ସର୍ବପ୍ରଥମେ ଓଡ଼ିଶାରେ ଲାଗୁ କଲେ। ଏହାଦ୍ୱାରା ପ୍ରତ୍ୟେକ ଲୋକ ଏଇ ଲକଡାଉନର ଅର୍ଥ ଏବଂ କରୋନା ଭାଇରସ ଜୀବାଣୁର ଯେଉଁ ପ୍ରକୋପ, ଏହାକୁ ହୃଦୟଙ୍ଗମ କରିବା ପାଇଁ ବିଶିଷ୍ଟ ଡକ୍ଟର୍ସ ଏବଂ ସ୍ୱାସ୍ଥ୍ୟକର୍ମୀ ଏବଂ ପୋଲିସ ସହାୟତାରେ ସମସ୍ତଙ୍କୁ ସଚେତନ କରାଇ ଦିଆଗଲା। ତେଣୁ ଲକଡାଉନକୁ ସୁଚାରୁ ରୂପେ କାର୍ଯ୍ୟକାରୀ କଲେ ଆମ ଦେଶରୁ କରୋନା ଭାଇରସ ଖୁବ୍ ଶୀଘ୍ର ଅପସରିଯିବ, ଏହି ଲକ୍ଷ୍ୟରେ ତେଣୁ ଲକଡାଉନ ପ୍ରଚଳିତ ହେଲା। ଇଏ ଭାଇରସ ତାର ପ୍ରତିଷେଧକ ଏପର୍ଯ୍ୟନ୍ତ ବାହାରି ପାରିନାହିଁ। ତେଣୁ ଲକଡାଉନ ହେଉଛି ଏକମାତ୍ର ଔଷଧ। ପ୍ରତ୍ୟେକ ବ୍ୟକ୍ତି ନିଜର ଘରୁ କୌଣସି ଜିନିଷ ଜରୁରୀ ନହେଲେ ପଦାକୁ ବାହାରନ୍ତୁ ନାହିଁ ଏବଂ ଶୀଘ୍ର ଜରୁରୀ ଜିନିଷ ଆଣି ଘର ପରିବାରକୁ ରଖି ନିଜର ଗୋଡ଼ ହାତ ଭଲକରି ଧୋଇ ଏବଂ ନିଜେ ସଦାବେଳେ ବାହାରକୁ ବାହାରିଲେ ମାସ୍କ ଲଗାଇବେ, ସାନିଟାଇଜର ହାତ ଗୋଡ଼ ଧୋଇବେ ଏବଂ ପ୍ରତ୍ୟେକଙ୍କୁ ଏହା ସଜାଗ କରିବେ। ଏହାଦ୍ୱାରା କରୋନା ଭାଇରସ ବ୍ୟାପିବ ନାହିଁ, ଏହି ଲକ୍ଷ୍ୟରେ କରାଗଲା। ଏବଂ ସମସ୍ତଙ୍କୁ ମଧ୍ୟ ମୋର ଏଇ ନିବେଦନ ରହୁଛି, ସମସ୍ତେ ଏହି ପ୍ରକାର କରନ୍ତୁ ଏବଂ ସରକାରଙ୍କ ନୀତି ନିୟମ ଯେଉଁ ଲକଡାଉନ ତାକୁ ପାଳନ କରନ୍ତୁ ଏବଂ ସାମାଜିକ ଦୂରତା ମଧ୍ୟ ରକ୍ଷା କରନ୍ତୁ।
ଆପଣମାନେ ସିଧାସଳଖ ସାର୍ଙ୍କ ସହିତ ଶୁଣୁଥିଲେ ଯେ ଯଦି ଆବଶ୍ୟକ ନାହିଁ ତାହେଲେ ବଜାରକୁ ଯାଆନ୍ତୁ ନାହିଁ ଏବଂ ଯଦି ଯାଉଛନ୍ତି ତାହେଲେ ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ଘରୁ ବାହାରିଲା ବେଳେ ମାସ୍କ ନିହାତି ପିନ୍ଧନ୍ତୁ। ତେଣୁକରି ଆମେ ବି ଆଶା କରିବା ଏଇ ଆମ ମାଧ୍ୟମରେ ଯେ ପ୍ରକୃତରେ ସମସ୍ତେ ଗରିବ ଅସହାୟମାନଙ୍କୁ ସମସ୍ତେ ସହାୟତାର ହାତ ବଢ଼ାନ୍ତୁ। ପୁରୀ ଜିଲ୍ଲା ନିମାପଡ଼ାରୁ ବିରଞ୍ଜନ ମଲ୍ଲିକ, କାମୟାବ ଟିଭି।